ଜଟଣୀ ତହସିଲଦାରଙ୍କର ମୋରମ ଖଣି ଉପରେ ଚଢ଼ାଉ। ଜଟଣୀ ତହସିଲ ଅଧୀନ ଜାମୁକୋଳିଠାରେ ଚୋରାରେ ମୋରମ ଖନନ ବେଳେ ଜଟଣୀ ତହସିଲଦାର ଶ୍ରୀ ତପନ କୁମାର ମହାପାତ୍ର ଏକ ସ୍ୱତନ୍ତ୍ର ଟିମ୍ ଯୋଗେ ଚଢ଼ାଉ କରିବା ସହ ଏକ ହାଇୱା, ଟ୍ରାକ୍ଟର, ପ୍ରୋକ୍ଲେନ୍ ମେସିନ୍ ଜବତ କରିଛନ୍ତି। ତହସିଲଦାରଙ୍କ ସମେତ ଆର୍ଆଇ କପିଲନାଥ ବେହେରା, ଆସିଷ୍ଟାଣ୍ଟ ଆର୍ଆଇ ଦିବ୍ୟରଞ୍ଜନ ନାୟକ, ପ୍ରମୋଦ ରଣସିଂ, ବିଜୟ ଦାସ ଓ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଜଟଣୀ ଅଞ୍ଚଳରେ ପଥର ଓ ମରମ ମାଫିଆଙ୍କ ଚୋରା ବ୍ୟବସାୟ ଉପରେ ଜଟଣୀ ତହସିଲଦାର ବାରମ୍ବାର ରୋକ ଲଗାଇବାକୁ ପ୍ରୟାସ ଜାରି ରଖିବା ସହ ଆକ୍ଟିଭ ମୋଡରେ ଚଢ଼ାଉ ପ୍ରକ୍ରିୟା ମଧ୍ୟ ଜାରି ରଖିଛନ୍ତି। ଆସନ୍ତୁ ଶୁଣିବା ତହସିଲଦାର ତପନ ମହାପାତ୍ର କ'ଣ କହୁଛନ୍ତି।
ଜାମୁକୋଳି ଛକରୁ ଆପଣ ଜବତ କରିଛନ୍ତି ହାଇୱା ଏବଂ ପ୍ରୋକ୍ଲେନ୍ ମେସିନ୍, କେମିତି ଆପଣ ସୂଚନା ପାଇଲେ, ସେ ଉପରେ ଟିକେ କୁହନ୍ତୁ।
ହଁ, ଆମକୁ 7-8 ଦିନ ପୂର୍ବରୁ ଏଇ ବେଆଇନ ମୋରମ ଖଣି ଯେଉଁ ଚାଲିଛି, ସେଠି ବେଆଇନ ଭାବରେ ମୋରମ ଖଣି ଉତ୍ତୋଳନ ଚାଲିଛି, ସେ ବାବଦରେ ଆମକୁ ଅଭିଯୋଗ ଆସିଥିଲା ଏବଂ ତାକୁ ଆମେ ଇନକ୍ୱାରି କରିଥିଲୁ ଏବଂ ଜଣେଇଥିଲୁ ଯେ ସେଇଟା ଗୋଟେ ପୋଖରୀ ନୁହଁ, ସେ ଗୋଟେ ବେଆଇନ ଖଣି। ଆଉ ସେଠୁ ଆମେ ତାର ଗୁଇନ୍ଦା ଲଗେଇଥିଲୁ ଏବଂ ତାର ଗୁଇନ୍ଦା ତଥ୍ୟ ଆଧାରରେ ଆଜି ସକାଳୁ ଆମେ ଯାଇକି ସେଠି ପହଞ୍ଚିଲୁ ଏବଂ ସେଠି ଗୋଟେ ପ୍ରୋକ୍ଲେନ୍ ମେସିନ୍, ଗୋଟେ ହାଇୱା ଆଉ ଗୋଟେ ଟ୍ରାକ୍ଟର ଆମେ ଜବତ କରିଛୁ ଏବଂ ସେଟାକୁ ଆଣିକି ଆମେ ଅଫିସ୍ କ୍ୟାମ୍ପସରେ ରଖିଛୁ।
ସାର୍, ଆପଣଙ୍କ ସହିତ ଆଉ ସବୁ କିଏ କିଏ ଥିଲେ?
ଆମ ସହିତ ଆମର ସେ କନସର୍ନ ଆର୍ଆଇ, ସର୍କଲର ଆର୍ଆଇ କପିଳନାଥ ବେହେରା, ଏଆର୍ଆଇ ଦିବ୍ୟଜ୍ୟୋତି ନାୟକ ଏବଂ ଆମର ଆଉ ଦୁଇ ଜଣ କ୍ଲାସ୍ ଥିଲେ।
ସାର୍, ଏମିତି ଜଟଣୀ ତ ବହୁତ ଦେଖାହେଉଛି, ଯେଉଁ ପଥର ଖଣି ମାଫିଆ ମାନେ ପଥର ବେପାର କରୁଛନ୍ତି, ବାଲି ବି ହେଉଛି, ତାପରେ ଆପଣ ତାକୁ ମୂଳ ଉତ୍ପାଦନ କରିବା ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଆମେ ତାଙ୍କୁ ସେମାନଙ୍କ ଉପରେ କଣ୍ଟିନ୍ୟୁଅସଲି ଆମେ ରେଡ୍ କରୁଛୁ, ଫାଇନ୍ ଆଦାୟ କରାହେଉଛି, ତେଣୁ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଛି, ତାକୁ କଣ୍ଟିନ୍ୟୁଅସଲି ଚାଲିଛି।
ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।